ମୁଁ ଜାଣିବାକୁ ଚାହେଁ ତୁମର ଘର କେଉଁ ରାଜ୍ୟରେ, ତୁମର ପିତାମାତାଙ୍କର ନାମ କଣ, ଏ ସମସ୍ତ ମୋ ନିକଟରେ ପ୍ରକାଶ କର।
ହେଲେ ମୋର ଗୋଟେ କଥା ଅଛି।
କେଉଁ କଥା କୁହ।
ହେଲେ ଗୋଟେ ଛୋଟିଆ କଥା।
ହଁ, ପ୍ରକାଶ କର।
ମାନେ ତମେ ମତେ।
କିଛି ମାତ୍ର ବୁଝିପାରୁନି।
ବୁଝିପାରୁନା?
ନା।
ହେଲେ ତମେ ମତେ ବୁଝିପାରିଲ?
ତମେ ତମେ ମତେ।
ହଁ, ବୁଝିପାରୁନା?
ମୁଁ କିଛି ମାତ୍ର ବୁଝିପାରୁନି।
କେତେ ହାତରୁ ଖୁଆଇ ବୁଝେଇବି?
ହଁ, କୁହ।
ମାନେ ତମେ ମତେ ତମ ପାଖରେ
କୁହ।
ର ଖି ବ।
ରୂପସୀ।
ମୁଁ ଆଉ କଟିଗଲା ଏମିତି।
ମୁଁ ଦେଖୁଛି ତୁମର ମସ୍ତିଷ୍କ ବିବ୍ରତ ହୋଇଗଲାଣି।
ହଁ।
ତୁମର ମସ୍ତିଷ୍କ।
ହେଲେ ତମକୁ ଦେଖିଲା।
ତୁମର ମସ୍ତିଷ୍କ ବିବ୍ରତ ହୋଇଯାଇଛି ରୂପସୀ।
ହେଲେ ତମକୁ ଦେଖିଲା ବେଳକୁ ମାଥା କିଛି ଦେଖାଯାଉନି।
ତୁମେ ମୋ ନିକଟରେ ତୁମର ପରିଚୟ ପ୍ରଦାନ କର।
ହଉ, ହେଲେ ଏତେ କଥା ତ ହେଲାଣି, ଯାଉଛି ପରିଚୟଟା ଦେଇଦିଏ ଆଉ।
ହଁ, କୁହ।
ହେ ବୀରେନ୍ଦ୍ର, ଶୁଣ।
କୁହ।
ବୀରେନ୍ଦ୍ର।
ହଁ।
ସୂର୍ପଣଖା ବୋଲେ ମୁଁ ସୂର୍ପଣଖା ବୋଲେ। ତୁମ୍ଭ ରୂପ ଦେଖି ରାମ, ତୁମ୍ଭ ରୂପ ଦେଖି ରାମ, ଏଠାକୁ ଆସି ସୂର୍ପଣଖା ବୋଲେ। ହେ ବୀରେନ୍ଦ୍ର।
କୁହ।
ମୁଁ ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଥିଲି। ଆପଣଙ୍କ ସୁନ୍ଦର ରୂପକୁ ଦେଖି ଏ ସ୍ଥାନକୁ ଆସିଲି। ଇଏ ମୋହର ମୁଖ ଜ୍ୟୋତି ଦେଖ ତୁମ୍ଭେ ରଘୁବଂଶୀ, ଏ ମୋହର ମୁଖ ଜ୍ୟୋତି। ଚନ୍ଦ୍ର ସୂର୍ଯ୍ୟ ପ୍ରାୟ ମୋର, ଚନ୍ଦ୍ର ସୂର୍ଯ୍ୟ ପ୍ରାୟ ମୋର, କେଡ଼େ ମୁଖ ଜ୍ୟୋତି, ଏ ମୋହର ମୁଖ। ବୀରେନ୍ଦ୍ର।
କୁହ।
ଚାହିଁଲେ ଦେଖି ସ୍ୱର୍ଗକୁ, ସ୍ୱର୍ଗର ପୂର୍ଣ୍ଣମୀର ଚାନ୍ଦ ପରି ମୁଁ କଣ ସୁନ୍ଦର ଦେଖାଯାଉନି?
ରୂପସୀ।
ହଁ ବୀରେନ୍ଦ୍ର।
ଚନ୍ଦ୍ରରେ କଳଙ୍କ ଲାଗିଲେ ଯେପରି ସୁନ୍ଦର ଦିଶୁଥାଏ, ଠିକ ସେହିପରି ତୁମର ମୁଖମଣ୍ଡଳ ସେହିପରି ଦିଶୁଛି।
ହେଲେ ମୁଁ କଣ ଏତେ ଅସୁନ୍ଦରିଆ? ହେଲେ କି କଥା କହୁଛ ତମେ ବା?
ତୁମେ ମୋ ନିକଟରେ ସମସ୍ତ ପରିଚୟ ପ୍ରଦାନ କର।
ହେ ବୀରେନ୍ଦ୍ର।
ହଁ।
ତମେ ଯଦି ମତେ ତମ ପାଖରେ ରଖିବ ନା, ହେଲେ ମୋଠି କେତେ ଗୁଣ ଅଛି।
ହଁ ହଁ ଆଚ୍ଛା, ୟା ଭିତରେ ତୁମଠି ଗୁଣ ଅଛି?
ହଁ, ହେଲେ କେତେ ପ୍ରକାରିଆ ଗୁଣ ଅଛି ବା।
ମୁଁ ଜାଣିବାକୁ ଚାହେଁ ଗୁଣ କଣ?
ତାହେଲେ ଶୁଣ ବୀରେନ୍ଦ୍ର।
କୁହ।
ନୟନ କୋଣରେ ଯେବେ ଚାହିଁବି ନିରେଖି, ନୟନ କୋଣରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି, ନୟନ ବୀରେନ୍ଦ୍ର।
କୁହ।
ମୁଁ ଯଦି ମୋର ନୟନ କୋଣରେ ସ୍ୱର୍ଗକୁ ନିରଖି ଚାହେଁ, ସ୍ୱର୍ଗର 33 କୋଟି ଦେବତା ଏ ମର୍ତ୍ତ୍ୟଧାମକୁ ଓହ୍ଲେଇ ଆସିବେ ବୀରେନ୍ଦ୍ର।
ଏ କଣ ସତ୍ୟ କଥା?
ହଁ ବୀରେନ୍ଦ୍ର।
ସ୍ୱାମୀ, ଆପଣ ତାଙ୍କୁ କୁହନ୍ତୁ ନା, ସେ ସ୍ୱର୍ଗକୁ ନୟନ କୋଣରେ ଚାହିଁଲେ ସ୍ୱର୍ଗରୁ ଦେବତାମାନେ ଆସିଲେ ଆମେ ସେମାନଙ୍କୁ ଦର୍ଶନ କରିବା।
ଇଲୋ ଦେଖ ଲୋ ମାଇପେ ଦେଖ, ଇଏ କଇଁଚ କାଢିଲା ଦେଖ। ଇଲୋ ଓଇସା କଣ ଏଇଠି ବଇଥିଲା, ଓଇସା ଯାଇ ଡାକୁଛି, ସ୍ୱାମୀ ସ୍ୱାମୀ ଟିକେ ଅନେଇଲ, ସ୍ୱର୍ଗରୁ ଦେବତା ମାନେ ଆଇଲେ ଇଏ ଦର୍ଶନ କରିବେ। ଏବେ ଦର୍ଶନ କଲା ବୋଲା ଇଏ ଆମ୍ବୁଲ ମାଠିଆ ଫଟା, ଇଲେ ତମରି ବାଗିଆ କେତେ ଟୋକାଙ୍କୁ ବାଟରେ କରିଛି ଛକା।
ହେଲା ହେ, ଅଦିନ କୁହୁଡ଼ି ମାଡ଼ିଛି ନା ପିତା ଶୁଖୁଆରେ ବିରାଡ଼ିର ମନ ପୋଇ ଖାଡ଼ି ଝୁରି ମରୁଛି।
ଇଲେ ତୁ ଶୁଣବା, ଇଲେ ଛାଇ ଚଟକି ବାଟ ଚାଲୁଥାଉ, ପାଦକୁ ଟେକି ପାଦରେ ନ ଲାଗେ ଧୂଳି, ଇଏ କଥାରେ କଥାରେ ଚତର କରୁଛି, ରାନ୍ଧା ସବା ଖାଇ କାଳି।
ହ୍ୟାଲୋ ହେ, ଲେଉଟିଆ ଶାଗ ପଟାଳି ପଟାଳି ଅଧେ ମାଡ଼ିଗଲା କାକର, ତୋରି ଭଳିଆ କେତେ ମୁଁ ରଖିଛି ଅଯୋଧ୍ୟାପୁରେ ଛାପ।
ତୁ ଶୁଣୁବା ଇଲେ, ଶରଧା ବାଲିକି ଯିବି, ଇଏ ବାଞ୍ଝ ମାଇପିକା ସପନ ଦେଖୁଛି ସାତ ପୁଅ ମା ହେବି।
ହ୍ୟାଲୋ ହେ, କାଠିଆ କଦଳୀ କାଟ ନେଲ, କେ କେ ସିଏ ଡାକିବ, ଏ ଦୋଚାରଣିଆ ତ ଧର ନେଲ ନା କରି ସିଏ ଡାକିବ।
ତୁ ଶୁଣୁବା ଇଲେ, ଅଟାରେ କଉଡ଼ି କେତେ ଇଲେ, ନଡ଼ିବି ନଡ଼ିବି ଖୁରି ଖାଉଅଛି, ଚେର ପଡ଼େ ଛଅ ହାତେ।
ହ୍ୟାଲୋ ହେ, ପନିକି ପକେଇ କାଟିଲି ପଣସ, ହାତରେ ଲାଗିଲା ଅଠା, ଲୋ ତତେ ରଖିବାକୁ ଜିଲ୍ଲା ନାସିଗାରେ ଝୁରୁଛି କୋଉ ନୀଲଠା ବା।
ତୁ ଶୁଣୁବା ଇଲେ, ଡାଳି ହଳଦୀରୁ ଖଣ୍ଡେ ନା ନିମି ହଳଦୀରୁ ଖଣ୍ଡେ, ଇଏ ତୋରି ଗେରତା ମୋରି ଗେରତା, କାଲି ସକାଳେ ବୁଲେ ଜିଲ୍ଲା ନାସିକା ଦାଣ୍ଡେ ଦାଣ୍ଡେ।
ହ୍ୟାଲୋ ହେ।
ଏ ସ୍ଥାନରେ ରୂପସୀ।
ମତେ ପାରିବାକୁ ଆଇଥିଲା। ମତେ କେହି ପାରିନାହାନ୍ତି, ଇଏ ପାରିବ।
ଶୁଣ ରୂପସୀ, ଏ ସ୍ଥାନରେ ତୁମେ କଜିଆ ବନ୍ଦ କର ରୂପସୀ।
ଇଲେ, କଜିଆ ମୁଁ କେତେବେଳେ କଲି ଇଲେ? ମୁଁ ତ ତାକୁ କିଛି କହିନଥିଲି, ମୁଁ ତମ ସାଙ୍ଗରେ କଥା ଦେଲି। ଇଲେ, ଏଇଠି ବଇଥିଲା, ଉଠି କଣ ତମ ସାଙ୍ଗରେ ସ୍ୱାମୀ। ଇଲେ, ସେ ତମକୁ କହୁନଥିଲା ଇଲେ, କୁଆଡେ ସ୍ୱର୍ଗକୁ ଚାହିଁଲେ ଦେବତା ମାନେ ଆଇଲେ ଦର୍ଶନ କରିବ?
ତୁମେ ତ କହୁଥିଲ ନା।
ଇଲେ, ମୁଁ କଣ କଜିଆ କଲି?
ତୁମେ କହୁଥିଲ ସ୍ୱର୍ଗକୁ ନିରୀକ୍ଷି ଚାହିଁଲେ ସ୍ୱର୍ଗରୁ ଦେବତା ମାନେ ଆସିବେ ଏ ମର୍ତ୍ତ୍ୟ ଧାମ।
ମୁଁ ତ ତମକୁ କହୁଥିଲି ଇଲେ, ମୋର ତ ତମ ସାଙ୍ଗରେ କଥାବାର୍ତ୍ତା, ସିଏ କାହିଁ ଏତେ କଥା?
ସେ ହେଉଛନ୍ତି ମୋର ପତ୍ନୀ। ପତ୍ନୀ ମାନେ ସ୍ତ୍ରୀ।
ହଉ।
ସେ ବି କହିବେ ନା।
ସିଏ କାହିଁ କହିବ?
ହଁ।
ହଉ।
ଆଉ ରୂପସୀ, ତୁମର ଆଉ ଗୁଣ ଅଛି?
ଏ ବୀରେନ୍ଦ୍ର, ଇଲେ, ମୋ କଥା ଆହୁରି କେତେ ଗୁଣ ଅଛି।
ଆହୁରି ଗୁଣ ଅଛି?
ଟିକେ ଆସ, ପାଖକୁ ଆସୁନା।
ତୁମ ନିକଟକୁ ଯିବାକୁ ହେବ?
ହଁ, କିନ୍ତୁ ସେ ଗୁଣ କତିକି ଆଇଲେ ଦେଖିବ, ଦୂରରେ ଥାଇ ଦେଖିବାକୁ ପଡ଼ିବ।
ଠିକ ଅଛି, ଜାନକୀଙ୍କୁ ସେଇ ସ୍ଥାନରେ ଛିଡ଼ା ହୋଇ ତାଙ୍କର ସମସ୍ତ ଗୁଣ ମୁଁ ଶୁଣିବାକୁ ଚାହେଁ।
ଏ ବୀରେନ୍ଦ୍ର, ଆଉ ଟିକେ ପାଖକୁ। ଇଲେ, ଆଇଲେ ତ ମତେ ତ ଅନଉନାହାନ୍ତି, ଯେ ମୋ ପାଖକୁ ଆଇଲେ କଣ ହବ? ଆଉ ଟିକେ ଆରେ କାହିଁ ବନେଇବ? ଇଲେ, ମୁଁ ତ ତମକୁ କହୁଛି। ଇଏ ଏବେ ଇଏ ଗୁଣ ଦେଖିବାକୁ ଆଇଥିଲା, ଇଲେ ଗୁଣ ଦେଖିବାକୁ ଆସି କି?
ରୂପସୀ, ତୁମର ମସ୍ତିଷ୍କ ବିବ୍ରତ ହୋଇଯାଇଛି ରୂପସୀ।
ହଁ।
ତୁମେ କହୁଥିଲ ମୋର କେତେ କେତେ ଭଲ ଗୁଣ ଅଛି।
ଇଲେ, ଦେଖୁ ଦେଖୁ ଗଳି ପଡିଲା।
ହେଲେ ତୁମେ ଯାହା କହିବାର କଥା ସେ ସ୍ଥାନରେ କୁହ ରୂପସୀ।
ତାହେଲେ ଶୁଣ ବୀରେନ୍ଦ୍ର।
କୁହ।
ଏବେ ନିକୁଚରେ ମୋର ଅମୃତ ପୁରିଛି। ସୀତାକୁ ଛାଡ଼ିଣ ଭୋଗ୍ୟ କର ରଘୁପତି। ହେ ବୀରେନ୍ଦ୍ର, ମୋ ପାଖରେ ଯେଉଁ ଅମୃତ ଭଣ୍ଡାର ମୁଁ ସାଇତି ରଖିଛି, ଆସ ସେଥିରୁ କିଛି ପାନ କର ବୀରେନ୍ଦ୍ର।
ରୂପସୀ।
ବୀରେନ୍ଦ୍ର, ଏମନ୍ତରେ ସୂର୍ପଣଖା ଦରାସି ହୋଇ ବେନି ଜାନୁରୁ ବସନ ଦେଲା।
ଏ ରୂପସୀ, ତୁମ ଦେହରେ ଥିବା ଲୁଗାପଟା ତୁମେ ଟିକେ ସଜାଡ଼ି ରଖ ରୂପସୀ।
ବୀରେନ୍ଦ୍ର, ହେ ବୀରେନ୍ଦ୍ର, ଏ ନା ଦୁର୍ଗା ନାରୀ ମୁହିଁ ବଳିଛି ମୋ ଆଶା। କୌଶଲ୍ୟାକୁ ମୋର ମତେ ନ କର ନିରାଶ।
କୁହ।
ଆସ ହେ ଶ୍ରୀରାମ ମୋତେ କର ଆଲିଙ୍ଗନ, ବୋଲେ ସଦା ଶିବ ଯାଓ ମୋ କାମ। ତେମେ ଏମିତି ଡେଉଁଛ ଇଲେ ହେଇ ବାସ।
ଏ ରୂପସୀ, ତୁମର ମସ୍ତିଷ୍କ ବିବ୍ରତ ହୋଇଯାଇଛି ରୂପସୀ। ତୁମେ ହେଉଛ ଏକ ମିଥ୍ୟାବାଦୀ।
ମୁଁ?
ହଁ।
ତୁମେ ଜାଣିପାରୁଛ?
ହଁ।
ସେ ଯା, ତୁମେ ଆସ ମତେ ମୋର ଆଲିଙ୍ଗନ କର।
ରୂପସୀ,
ବୀରେନ୍ଦ୍ର,
ଦେଖ, ମୋ ନିକଟରେ ମୋର ପତ୍ନୀ ବା ସ୍ତ୍ରୀ ଅଛନ୍ତି।
ସିଏ ଥାଉ।
ତୁମେ ଯଥାଶୀଘ୍ର ପାର ଏ ସ୍ଥାନ ପରିତ୍ୟାଗ କର।
ଯିବି କୁଆଡ଼େ?
ତୁମେ ଯିବ ନାହିଁ?
ମୁଁ ଯିବାକୁ ଆଇଥିଲି।
ରୂପସୀ,
ମୁଁ ତ ଆଇଛି, ତେମେ ମତେ ତମ ପାଖରେ ରଖିବ। ହେଲେ ସିଏ ଥାଉ, ହେଲେ ଯିଏ ଥାଉ ଆଉ ଯିଏ ଥାଉ, ମୋର କଣ ଅଛି? ମୁଁ ଆଇଛି ତମ କତିକି, ତେମେ ମତେ ରଖିବ।
ଠିକ ଅଛି, ମୁଁ ଯାହା କହୁଛି ଶୁଣ। ଆମେ ଚାହିଁବା ନା ସୁନ୍ଦରୀ ତୁମାରି ବଦନ, ସୁନ୍ଦରୀ ତୁମାରି ବଦନ। ଆମେ ଚାହିଁବା ନା ସୁନ୍ଦରୀ ତୁମାରି ବଦନ, ସୁନ୍ଦରୀ ତୁମାରି ବଦନ। ଆମେ ଚାହିଁବା ନା ସୁନ୍ଦରୀ ତୁମାରି ବଦନ, ସୁନ୍ଦରୀ ତୁମାରି ବଦନ। ସତ୍ୟ କରିଅଛେ ସୀତା, ରୂପସୀ, ସତ୍ୟ କରିଅଛେ ସୀତା, ନହେବ ଖଣ୍ଡ ସୁନ୍ଦରୀ ତୁମାରି ବଦନ, ସୁନ୍ଦରୀ ତୁମାରି ବଦନ। আমার ঘরণী থাকে কেমনে রখিবি আমার ଘରଣୀ থাকে କେମନେ ରଖିବି ତୋତେ? যাইতে পারু সে রূপসী, যাইতে পারু সে অবা কিবা ସେହି ଲଛମନ ସୁନ୍ଦରୀ ତୁମାରି ବଦନ, ସୁନ୍ଦରୀ ତୁମାରି ବଦନ। ରୂପସୀ, ସମସ୍ତ ବୁଝିପାରିଲ?
କଣ କହୁଥିଲ ମତେ? ହେଲେ ୟା ଭିତରେ କଣ କହୁଥିଲେ? ହେଲେ କିଏ ବୁଝିଛ? ହେଲେ ତମେ ବୁଝିଛ? ହେଲେ ମୁଁ କେମିତି ବୁଝିବି?
ମୁଁ ତୁମ ନିକଟରେ ସମସ୍ତ ପରିଚୟ ଦେଲି, ତୁମେ କିଛି ମାତ୍ର ବୁଝିପାରିଲ ନାହିଁ।
ସରଳ ଭାଷାରେ ବୁଝେଇ ଦଉନା।
ଓହୋ,
ତମେ କଠିନ କଲେ ମୁଁ କେମିତି ବୁଝିବା?
ତୁମେ ସରଳ ଭାଷାରେ ବୁଝିପାରିବ।
ସରଳ ବୁଝାଇ ଶିଖେଇ ସିଧା ପୁରା।
ତାହେଲେ ମୁଁ ଯାହା କହୁଛି ଶୁଣ।
ତାହେଲେ ପ୍ରକାଶ କର ବୀରେନ୍ଦ୍ର।
ଶ୍ରୀରାମ ବୋଲନ୍ତି ତୁ ଶୁଣ ନାରୀ ବର। ରୂପସୀ, ଶ୍ରୀରାମ ବୋଲନ୍ତି ତୁ ଶୁଣ ନାରୀ ବର। ଶ୍ରୀରାମ ବୋଲନ୍ତି ତୁ ଶୁଣ ନାରୀ ବର। ସୀତା ବିନୁ ନେତ୍ର ନ ପଡ଼େ ମୋର। ଶ୍ରୀରାମ ବୋଲନ୍ତି ତୁ ଶୁଣ। ରୂପସୀ, ସମସ୍ତ ବୁଝିପାରୁଛ?
ବୀରେନ୍ଦ୍ର,
ସୀତାଙ୍କ ବ୍ୟତୀତ ମୁଁ ଅନ୍ୟ ନାରୀକୁ ମୁଖ ଦର୍ଶନ କରିବି ନା।
ହେଲେ ଇଏ କଣ ସତ କଥା?
ହଁ, କାହିଁକି ମୁଖ ଦର୍ଶନ କରିବି ଜାଣ?
ହେଲେ କାହିଁକି ବା?
ମଧୁ ସଜା କାଳେ କୁଳଦୀପ ଅଛି ଛୁଇଁ। ମଧୁ ସଜା କାଳେ କୁଳଦୀପ ଅଛି ଛୁଇଁ। ସୀତା ବିନୁ ନେତ୍ର ମୋର ନ ପଡ଼ଇ। ମଧୁ ସଜା କାଳେ କୁଳଦୀପ ଅଛି। ନିୟମ ଯେ କରି ଅଛି ଜନକର ଝିଅ। ନିୟମ ଯେ କରି ଅଛି ନିୟମ କରିଛି ସୀତା।